ନମସ୍କାର, ଜୟ ଜଗନ୍ନାଥ। ମୋ ବନ୍ଧୁ, ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ମୋ ଚ୍ୟାନେଲରେ ଆଉ ଏକ ନୂଆ ଭିଡ଼ିଓ ସହିତ। ତ ଭିଡ଼ିଓ ଟିକେ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଭଲ ଲାଗିଲେ ନିଶ୍ଚୟ ଗୋଟେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, କମେଣ୍ଟରେ ଜଣାଇବେ। ତ ଆମେ ବର୍ତ୍ତମାନ ଆସି ପହଞ୍ଚିଗଲୁ ସିଦ୍ଧେଶ୍ୱରଙ୍କ ମନ୍ଦିରରେ। ତ ସିଦ୍ଧେଶ୍ୱର ହେଉଛନ୍ତି ଆମର ଯାଜପୁରରେ। ତ ଯାଜପୁରର ବୈତରଣୀ ନଦୀ କୂଳରେ ଆମର ସିଦ୍ଧେଶ୍ୱର ମନ୍ଦିର ବା ସିଦ୍ଧେଶ୍ୱର ପୀଠ ଅବସ୍ଥିତ। ତ ଏଠାରେ ଆପଣମାନେ ଦେଖିବାକୁ ପାଇବେ 108 ଶିବଲିଙ୍ଗ, କିନ୍ତୁ ଲୋକଙ୍କ କହିବା ଅନୁଯାୟୀ ଏଠାରେ ହଜାର ହଜାର ଶିବଲିଙ୍ଗ ମାଟି ତଳେ ପୋତି ହେଇକି ରହିଛନ୍ତି। ତ ଚାଲନ୍ତୁ ଭିତରକୁ ଯିବା, ଦେଖିବା ଏଠି ଆଉ କ'ଣ କ'ଣ ସବୁ ଅଛି, ଚାଲନ୍ତୁ ଦେଖିବା।
ପେଇ ଦଉନୁ ସେଇଠି।
ତ ଆପଣମାନେ ଦେଖୁଥିବେ, ଯୁଆଡ଼କୁ ଅନେଇବେ ସିଆଡ଼େ ଶିବଲିଙ୍ଗ ବାହାରିଛନ୍ତି। ମାନେ ଲୋକଙ୍କ କହିବା ଅନୁଯାୟୀ ତ ମାଟି ତଳେ ବି ଆହୁରି ହଜାର ହଜାର ଶିବଲିଙ୍ଗ ପୋତି ହେଇକି ରହିଛନ୍ତି। ତ ଏବେ ରିସେଣ୍ଟ ନ୍ୟୁଜ୍ରେ ଦେଖିଥିବେ, ତ ନଈରୁ ଆମର ଶିବଲିଙ୍ଗ ବାହାରିଥିଲେ, ତ ସେ ଜାଗା ଏଇଠି। ତ ଚାଲନ୍ତୁ ଆଗକୁ ଦେଖିବା ଆହୁରି କ'ଣ ଅଛି ଆମର ସିଦ୍ଧେଶ୍ୱରଙ୍କ ପୀଠରେ। ତ ଆପଣମାନେ ଏଠି ଦେଖୁଥିବେ, ଯୁଆଡ଼େ ବି ଅନେଇବେ ଶିବଲିଙ୍ଗ ଦେଖିବାକୁ ପାଇବେ। ତ ଛୋଟ ବଡ଼ ପୁରା 108 ଶିବଲିଙ୍ଗ ଏଠି ଦେଖିବାକୁ ପାଇବେ। ତ ଏଠି ଆମର ହର ଆଉ ହରିଙ୍କୁ ପୂଜା କରାଯାଏ। ତ ଏଠିକାର ଗୋଟେ ବଡ଼ ପର୍ବ ହେଉଛି ଅଶୋକାଷ୍ଟମୀ। ତ ଆମେ ଯେଉଁ ଟାଇମ୍ରେ ଯାଇଥିଲୁ, ସେଇ ଟାଇମ୍ରେ ମନ୍ଦିର ପହଡ଼ ପଡ଼ିଥିଲା, ତ ଆମେ ପ୍ରଭୁଙ୍କର ଦର୍ଶନ କରିପାରିଲୁନି, ତ ଆପଣମାନଙ୍କୁ ବି ଦେଖେଇ ପାରିଲୁନି। ଖାଲି ମନ୍ଦିର ଭିତରକୁ ଯାଇଥିଲୁ, କିନ୍ତୁ ପହଡ଼ ପଡ଼ିଥିଲା। ତ ଏବେ ଚାଲନ୍ତୁ ଯିବା ଆମର ବୈତରଣୀ ନଦୀ କୂଳକୁ, ସେଠି ଦେଖିବା କ'ଣ କ'ଣ ଅଛି ସବୁ। ତ ଏଠି ଦେଖିପାରୁଥିବେ, ମନ୍ଦିର ସବୁ ପୁରା କଳା ପଥରରେ ତିଆରି ହେଇଛି, ତ ତା ଉପରେ ହ୍ୱାଇଟ୍ କଲର୍ ଦିଆଯାଇଛି। ତ ବର୍ତ୍ତମାନ ବି ଏଠି ମନ୍ଦିରର କାମ ଚାଲିଛି।
ଆରେ।
ତ ଆପଣମାନେ ଦେଖିପାରୁଥିବେ ବୈତରଣୀ ନଦୀ ତ ବହୁତ ସୁନ୍ଦର ଦେଖାଯାଉଛି। ତ ଦେଖନ୍ତୁ, ତା କୂଳରେ, ବୈତରଣୀ ନଦୀ କୂଳରେ ଆମର ସିଦ୍ଧେଶ୍ୱରଙ୍କ ପୀଠ। ତ ନଈରୁ ମନ୍ଦିରକୁ ଦେଖିଲାକୁ ବହୁତ ସୁନ୍ଦର ଦେଖାଯାଉଛି।
ମୋ ଫୋନଟା।
ତ ଆପଣମାନେ ଦେଖିପାରୁଥିବେ ଏଇ ଚିହ୍ନକୁ, ଏଇ ଚିହ୍ନ ହେଉଛି ଆଣ୍ଠୁ ଚିହ୍ନ। ତ ଏଠି ଋଷି ପ୍ରଦ୍ୟୁମ୍ନ ବସିକି ତପସ୍ୟା କରିଥିଲେ, ତ ସେଥିଲାଗି ବୈତରଣୀ ପୂର୍ବକୁ ନ ଯାଇ ଉତ୍ତରକୁ ବଙ୍କିକି ଯାଇଥିଲା, କାହିଁକିନା ପୂର୍ବକୁ ଯିବା ପାଇଁ ସାମ୍ନାରେ ଆମ ଋଷି ପ୍ରଦ୍ୟୁମ୍ନ ବସିକି ତପସ୍ୟା କରୁଥିଲେ। ସେଥିପାଇଁ ଆମର ବୈତରଣୀ ନଦୀ ଏଇଠୁ ଉତ୍ତରକୁ ବଙ୍କିକି ଯାଇଛି।
ଭିତରେ ସିଆଡ଼େ।
ତ ମନ୍ଦିରର ସାମ୍ନା ପଟେ ଆମେ ଆସିଲେ ବୈତରଣୀ ନଦୀର ଆଉ ଗୋଟେ କୂଳ ଏପଟରେ ପାଇବା। ତ ଏଠି ପାହାଚ ପୁରା ବହୁତ ବଢ଼ିଆ ସେ ହେଇଯାଇଛି। ତ ଲୋକମାନଙ୍କର ମାଛ ଧରିବାକୁ ବି ଏଠି ସୁବିଧା ହେଇଛି। ତ ଏଠି ଆଉ ଗୋଟେ ଖାସ୍ କଥା ହେଲା, ଏଠି ଆମର ଅସ୍ଥି ବିସର୍ଜନ କରାହୁଏ। ତ ଏଇ ଜାଗାରେ ହିଁ ଆମର ଅସ୍ଥି ବିସର୍ଜନ କରାଯାଏ। ଲୋକମାନେ ଆସିକି ଏଇଠି ପୂଜା କରନ୍ତି ଅସ୍ଥି।
ଏଇ ଯୋଉ ବୋଧେ ଶ୍ରାଦ୍ଧ ଫ୍ରାଦ୍ଧ ପଡ଼େ ବୋଧେ, ଅସ୍ଥି ବିସର୍ଜନ ହୁଏ ନା?
ତ ଏଠାରେ ଲୋକମାନେ ଆସିକି ବାହାଘର, ନିର୍ବନ୍ଧ, ତ ବହୁତ ଶୁଭ କାମ ଆସିକି ଏଠି କରନ୍ତି। ତ ଏଠି ଯାତ୍ରୀମାନଙ୍କ ପାଇଁ ଏଠି ବିଶ୍ରାମାଗାରର ସୁବିଧା କରାଯାଇଛି।
ହଁ। ଯାତ୍ରୀ ବିଶ୍ରାମ। ଆଉ ଏବେ ଉପରକୁ ପଳାଏ।
ତ ଆପଣମାନେ ଦେଖିଲେ ଯାଜପୁରର ସିଦ୍ଧେଶୋରକଂ ମନ୍ଦିର ବା ସିଦ୍ଧେଶୋରଙ୍କ ପୀଠ। ତ ଏବେ ଆମେ ଘରକୁ ଯିବୁ, କାହିଁକି ନା ଆପଣମାନେ ଦେଖିପାରୁଥିବେ କେତେ ଜୋରରେ ଗରମ ହେଉଛି, ବହୁତ ଗୁଳି ଗୁଳି ହେଉଛି। ତଥାପି ଆମେ ଆସିକି ଏଠି ବୁଲିକି ଗଲୁ, ଆପଣମାନଙ୍କୁ ଭିଡ଼ିଓ ଦେଖେଇଲୁ। ତ ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିବ, ନିଶ୍ଚୟ ଗୋଟେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, କମେଣ୍ଟରେ ଜଣାଇବେ ଆଉ ସେୟାର ବି କରିବେ। ତ ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓରେ। ରହୁଛୁ, ଜୟ ଜଗନ୍ନାଥ।
ଏ ଗୀତ ଗୋଟେ ଶୁଣିଲେ ଭାରି ଭଲ। ତୋ ପୁଅ ପୁରା।